କାହାକୁ ବଦନାମ କରି ଭିଡ଼ିଓ କରିବା ଆମର ମୂଳ ଲକ୍ଷ୍ୟ ନୁହେଁ। ଉପଯୁକ୍ତ ଖାଦ୍ୟର ମାନ ପରଖି ଖାଦ୍ୟର ସନ୍ଧାନ କରିବା ହେଉଛି ଆମର କାମ। ନିଆଁ ପାଣି କଥା କେତେବେଳେ କ'ଣ ହୁଏ ଆଜ୍ଞା ଜଣା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଆସି ଗୋଟେ ନିଛାଟିଆ ଆଉ ଗୁମସୁମ ଜାଗାରେ ଆସି ପହଞ୍ଚି ସାରିଛି, ଯେଉଁଟାକି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଅଛି। ଜାଗାଟା ଦେଖେଇବାକୁ ଭାଇଙ୍କି କହିବି। ତ ଦେଖିପାରୁଥିବେ ଜାଗାଟା କେତେ ନିଶବ୍ଦ ଅଛି, ଦେଖନ୍ତୁ ପୁରା ଗୁମସୁମ ରହିଛି। ମୁଁ ଆଜି ଆସି ଶୈଳଶ୍ରୀ ବିହାରର ଇଲେକ୍ଟ୍ରିକ୍ ଅଫିସ୍, ଯେଉଁଟାକି ORC ପହଞ୍ଚି ସାରିଛି। ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ଗୋଟେ ୟୁନିକ୍ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ଟେବୁଲ୍ ବେଞ୍ଚରେ ବସିକି ଖାଇବେ। ତ ଭିଡ଼ିଓରେ ବନେଇକି ଥାଆନ୍ତୁ, ଚାଲନ୍ତୁ ଯିବା ଆଉ ମଟନ୍ର ଭରପୁର ମଜା ଉଠେଇବା। ଇଏ ହେଉଛି ଗିରିଦାଦାଙ୍କ ମଟନ୍ ହୋଟେଲ। ବହୁତ ବଢ଼ିଆ ପ୍ରାକୃତିକ ପରିବେଶ ଭିତରେ ଗଛ ଲଟା ଦେଖୁଛନ୍ତି ତ, ତା ତଳେ ଆପଣଙ୍କୁ ଏମିତି ଫୁଟପାଥରେ ଗୋଟେ ହୋଟେଲଟି ମିଳିଯିବ। ଗିରିଦାଦାଙ୍କର ଇଏ ଥିଲା ଆଜ୍ଞା ରେଡ୍ ଚାଟ୍, ଦେଖିପାରୁଥିବେ ହୋଟେଲ ଖୁସି ଆଣ୍ଡ ଲୁସି। ତ ତାଙ୍କର ବହୁତ ସାରା ଆଇଟମ୍ ଗିରିଦାଦା କରୁଛନ୍ତି, ଯେମିତିକି ତାଙ୍କ ମଟନ୍ ମିଲ୍ 220 ଟଙ୍କା, ମଟନ୍ ବିରିୟାନୀ 240 ଟଙ୍କା, ଚିକେନ୍ ମିଲ୍ଟା ଆପଣଙ୍କୁ 120 ଟଙ୍କା, ଚିକେନ୍ ବିରିୟାନୀ ଆପଣଙ୍କୁ 120 ଟଙ୍କା, ଦେଶୀ ଚିକେନ୍ 250 ଟଙ୍କା, ଫିସ୍ ମିଲ୍ 80 ଟଙ୍କା, ଭେଜ୍ ମିଲ୍ 80 ଟଙ୍କା, କ୍ରାବ୍ ମିଲ୍ ଆପଣଙ୍କୁ 280 ଟଙ୍କା, ପ୍ରନ୍ ମିଲ୍ 220 ଟଙ୍କା ପଡ଼ିବ। ତ ଏଇ ଥିଲା ଗିରିଦାଦାଙ୍କର ସବୁ ରେଟ୍ ଚାର୍ଟ। ତ ଗିରିଦାଦାଙ୍କ ହୋଟେଲକୁ ଆସିଲେ ଆପଣଙ୍କୁ ଏଇ ଟାଇପ୍ର ସବୁ ଲୋକେସନ୍ ମିଳିଯିବ। ପୁରା ଫାଙ୍କା ଜାଗାରେ ଆରାମସେ ଆପଣ ଗାଡ଼ି ରଖି ଖାଇକି ଯିବେ। ଟେବୁଲ୍ ପଡ଼ିଛି, ଛୋଟ ଛୋଟ ଚେୟାର ବି ଅଛି, ଆଉ ଆପଣ ଢାବା ଷ୍ଟାଇଲ୍ ବି ଆପଣ ଏଠାରେ ଖାଇବାକୁ ପାଇଯିବେ। ତ ଆଜି ଏଇ ବେଞ୍ଚରେ ବସିକି ଖାଇବା। ଏ ଟେବୁଲ୍ ଚେୟାରରେ ତ ବହୁତ ଖିଆ ହେଇଛି, କିନ୍ତୁ ଆଜି ଆମେ ସ୍ୱତନ୍ତ୍ର ଏଇଥିରେ ବସିକି ଖାଇବା, ଖଟରେ ବସିକି ପୁରା ମଜବୁତରେ ଖାଇବା। ଆପଣ ଗିରିଦାଦାଙ୍କ ପାଖକୁ ଖାଇବାକୁ ଆସିବେ, ଏ ଯେଉଁ ଛୋଟିଆ କୁଡ଼ିଆ ହୋଟେଲଟି ଦେଖୁଛନ୍ତି, ଏଠି ଗିରିଦାଦା ତାଙ୍କର ପ୍ରିପାରେସନ୍ କରନ୍ତି। ଆଉ ଏଇ ରୋଡ଼ କ୍ରସ୍ କରିକି ଆସିଲା ପରେ ଆପଣଙ୍କୁ ଏଠି ପଡ଼ିବ ଗିରିଦାଦାଙ୍କର ମଟନ୍ ହୋଟେଲ। ଦେଖିବା ଗିରିଦାଦାଙ୍କ ମଟନ୍ର ଟେଷ୍ଟ କ'ଣ କେମିତି ରହିଛି, ପରଖିବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ ରିଭ୍ୟୁ କରିବା। ଭିଡ଼ିଓରେ ବନିକି ରହିବେ। କ'ଣ କେତେ ବର୍ଷର ହୋଟେଲ ହବ ଗିରି ଦାଦା?
ଆମେ ଏବେ ହୋଟେଲଟା ଆକ୍ଚୁଆଲି ନୂଆ କରୁଛୁ, 2 ମାସ ହେବ। ଆଗରୁ ହୋଟେଲ ଥିଲା ଆମର ଇନଫୋସିଟିରେ ଥିଲା, CTCC ପାଖରେ ପଟିଆ ଛକରେ ଥିଲା ହୋଟେଲ ସାଇରାମ। ଆମର ହୋଟେଲ ସମସ୍ତେ ବଡ଼ ବଡ଼ ରୋଷେଇଆ ଆଜ୍ଞା, ବାପା ପାଖରୁ ବଡ଼ ବାପା ପର୍ଯ୍ୟନ୍ତ ସମସ୍ତେ ବଡ଼ ବଡ଼ ରୋଷେଇଆ। ଆମେ 10-12 ହଜାର ଲୋକଙ୍କର ରୋଷେଇ କରୁ। ତାପରେ ଏଇଠି କ'ଣ ଆମେ ମୋର ଏଇଠି ବସିକି ଗୁଲି ଗପ କରୁଥିଲୁ, ମୋ ମାମୁଁ ଜଣେ କହିଲା, ଦାଦା, ଆମେ ହୋଟେଲଟି ଆରମ୍ଭ କରିବା।
କ'ଣ କ'ଣ ସବୁ ହୋଟେଲରେ ଆଇଟମ୍ କରୁଛନ୍ତି?
ହୋଟେଲରେ ଆଇଟମ୍ ହେଉଛି ଦେଶୀ ଚିକେନ୍ ହେଉଛି ଲଢ଼େଇ ଗଞ୍ଜା, ଯେଉଁଟା ଆମେ କରୁଛେ ମିଲ୍ 250 ଟଙ୍କା। ପିଓର ଖାସି, ଯେଉଁଟା ପିଓର ଖାସି ଆମେ ଦେଉଛେ 220 ଟଙ୍କା ମିଲ୍ରେ। ମଟନ୍ ମିକ୍ସଟା ଆମେ ଦେଉଛେ 100 ଟଙ୍କାରେ। ମଟନ୍ ବିରିୟାନୀଟା ଦେଉଛେ 240 ଟଙ୍କାରେ। ଆକ୍ଚୁଆଲି ମଟନ୍ ବିରିୟାନୀ ଅର୍ଡ଼ର ଦେଲେ ଆମେ ବନେଇ ଦେଉଛୁ। ଛୋଟ ଆଳୁକୁ ଛୋଟ ଚୁଙ୍ଗୁଡ଼ି ଦେଇକି ଗୋଟା ରହୁଛି 80 ଟଙ୍କା ମିଲ୍। ମାଛ ମିଲ୍ଟା ବି 80 ଟଙ୍କା ରହୁଛି, ଭେଜ୍ ବି 80 ଟଙ୍କା ରହୁଛି। କିନ୍ତୁ ସୋମବାରଠୁ ରବିବାର ଯାଏଁ ମଟନ୍ ପାଇପାରିବେ।
ସୋମବାରଠୁ ରବିବାର ଯାଏଁ ପ୍ରତି ବାରିରେ ଆପଣ ମଟନ୍ କରୁଛନ୍ତି?
ରବିବାର ଯାଏଁ ମଟନ୍। ପ୍ରତ୍ୟେକ ବାରିକୁ ମଟନ୍ ଆଉ ପ୍ରତ୍ୟେକ ଦିନ ମଟନ୍।
ଆଉ ମଟନରେ ଆପଣ ଯେଉଁ ବନଉଛନ୍ତି, ଆପଣଙ୍କ ସ୍ପେଶାଲ ମସଲାଟି କ'ଣ ରହୁଛି?
ଆମର ପିଆଜ ବଟା କରିକି ଆଣୁଛେ, ଶିଳରେ ବଟା ହେଉଛି ସେଇଟାକୁ। ତା ଦେହରେ ଧନିଆ ପତ୍ର, ଗୋଟା ଧନିଆ, ପାନମଧୁରୀ, ଜାଇଫଳ, ଜାଇତ୍ରୀ, କିଛି କାଠ ମସଲା ଆମେ ବ୍ୟବହାର କରିକି ପିଆଜ ସାଙ୍ଗରେ ବାଟିକି ପିଆଜ, ରସୁଣ, ଅଦା ଦେଉନୁ।
ଶୁଣିବାକୁ ମିଳୁଛି ଗିରି ଦାଦା ଅଦା ବ୍ୟବହାର କରନ୍ତି?
ନା, ଟୋଟାଲ ଅଦା ବ୍ୟବହାର।
କ'ଣ ପାଇଁ ବ୍ୟବହାର କରନ୍ତି?
ଅଦାଟା ଆକ୍ଚୁଆଲି ବ୍ୟବହାର ଏଇଥିପାଇଁ କରୁନେ, ଅଦାଟା ଯଦି ଆମେ ଠିକ୍ସେ ନ ମାରିପାରିବୁ, ଝୋଳଟା ରାଗୁଆ ରାଗୁଆ ଲାଗିବ। ଯେମିତି ଆପଣ ଯେଉଁ ହୋଟେଲରେ ଖାଉଛନ୍ତି ଯେମିତି ଚିକେନ୍ କି ଯେକୌଣସି ବାହାଘରରେ ଯେମିତି ଚିକେନ୍ ଖାଉଛନ୍ତି କି ମଟନ୍ ଖାଉଛନ୍ତି, ସେଇଭଳିଆ ଲାଗିବ, କିନ୍ତୁ ଏଇଟା ନିରାଲା ଲାଗିବ।
ଆଚ୍ଛା, ଅଦା ନ ପଡ଼ିଲେ ମଟନର ଟେଷ୍ଟ ବଦଳିଯିବନି, ଫରକ ଆସିବନି?
ଫରକ ଆସୁଛି ତ, ଆପଣଙ୍କୁ ଭଲ ଲାଗିଲେ ତ ଭିଡ଼ ହେବ।
ତ ଅଦା ପଡ଼ୁନି। ତ ଆପଣ ଦେଖିପାରୁଥିବେ ମଟନରେ ଆଜ୍ଞା ଅଦା ପଡ଼ୁନି କି ଚିକେନ୍ କୌଣସି ମସଲାରେ ଗିରି ଦାଦା ତାଙ୍କର ଅଦା ବ୍ୟବହାର କରନ୍ତିନି। ତ ଆଜି ବେଗର ଅଦା ବାଲା ମଟନ୍ ଟ୍ରାଏ କରିବା। ଅବିକା କେତେ କିଲୋ ପାଖାପାଖି ମଟନ୍ ସେଲିଂ ହେଉଛି ଆପଣଙ୍କ ବାରିରେ?
ବାରିରେ ତ ଯାଉଛି 12 କିଲେ, ତିନିଟା ହାଣ୍ଡି ଯାଉଛି, 4 4 4 4 3 12 କିଲୋ ଯାଉଛି। ବେବାରରେ ଗୋଟିଏ ବାରି ହାଣ୍ଡି ଯାଉଛି, ଆଜି ଦୁଇଟା ହାଣ୍ଡି କରିଛେ।
ଭିଡ଼ିଓ ମାଧ୍ୟମରେ ଆମ ସବସ୍କ୍ରାଇବର ଭାଇମାନେ ଦେଖୁଛନ୍ତି ବର୍ତ୍ତମାନ ଆମକୁ, ଆଉ କିଛିଟା ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି ସେମାନେ ବି ଦେଖୁଛନ୍ତି, ବହୁତ ସାରା ଲୋକ ଦେଖୁଛନ୍ତି। ତ ଆମ ମାର୍ଫତରେ ଗିରି ଦାଦା କ'ଣ ମେସେଜ ଦେବେ ସୋସିଆଲରେ ଆମ ଭିଉଅର୍ସ ମାନଙ୍କ ପାଇଁ?
ଆଉ ଆସିଥିବାରୁ ବହୁତ ଧନ୍ୟବାଦ ଆଜ୍ଞା। ଚାଖିବେ, ଯେଉଁଟା ଭଲ କହିବେ, ଆକ୍ଚୁଆଲି କାହା ପଟିଆ ହେଇକି କହିବେନି ହର ହର ମହାଦେବ। ଯେଉଁଠି ଖରାପ ହେଇଥିବ କହିବେ, ମୁଁ ଶିଖିବି, କାହିଁକିନା ଆପଣମାନଙ୍କ ପାଖରୁ ଆମେ ଶିଖିବୁ।
ତ ଚାଲନ୍ତୁ ଯିବା ଗିରି ଦାଦାଙ୍କ ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ ହେଉଛି ସବୁ ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ଉଷୁନା ଭାତ। ଏଇଟା ଗୋଟେ ଆପଣ ପାଇଯିବେ ମାଛ ଘାଣ୍ଟ। ମାଛ ଘାଣ୍ଟଟା ଦେଖୁଛନ୍ତି ତ, ପୁରା କୋବି ଫୋବି ପଡ଼ି ହେଉଛି, ମାଛ ମୁଣ୍ଡ ବି ବଡ଼ ବଡ଼ ମୁଣ୍ଡ ପଡ଼ିଛି, ଆଉ ଗ୍ରୀନ୍ ମଟର ବି ତା ଦେହରେ ପକେଇଛନ୍ତି। ତ ଏଇଟା ରହିଲା ତାଙ୍କର ମାଛ ଘାଣ୍ଟ। ଏଇଟା ଆସିଲା ତାଙ୍କର ଡିଲିସିୟସ୍ ବାଲା ପୁରା ଚିଙ୍ଗୁଡ଼ି। ତ ଏଇଟା ଦେଖିପାରୁଥିବେ, ଏଇଟା ମାଟି ହାଣ୍ଡି ଚିକେନ୍। ଇଏ ଆସିଲା ଆଜ୍ଞା ପୁରା ମେନ୍ ମାଲ, ପୁରା ମହୁ ମଟନ୍, ମାଟି ହାଣ୍ଡି ମଟନ୍, ଡାଲମା ଟାଇପ୍ର ଡାଲି ରହୁଛି, ଭଜା ପାଇଯିବେ ଆପଣ। ଏଇଟା କ'ଣ? ଏଇଟା ଗୋଟେ କୁନ୍ଦୁରି ଭଜା ବି କରୁଛନ୍ତି, ଏଇଟା ଗୋଟେ ମୂଳା ଭଜା ବି ଆପଣ ପାଇଯିବେ। ତ ଅଳ୍ପ ଅଳ୍ପ ଆଇଟମ୍ କରୁଛନ୍ତି, ତ ଆଜି ଟେଷ୍ଟ କରିବା। ଆଉ ଏଇଟା କ'ଣ ଚିକେନ୍ ବିରିୟାନୀ? ଚିକେନ୍ ବିରିୟାନୀ ବି ଆପଣ ପାଇଯିବେ ଗିରି ଦାଦାଙ୍କ ପାଖରେ। ଆଉ ବିରିୟାନୀର ଟେକ୍ସଚରଟା ଦେଖୁଛନ୍ତି ତ ଭାଇ, ପୁରା ମୁସ୍କିଲ। ଗିରି ଦାଦାଙ୍କର ସ୍ପେଶାଲ ମଟନ୍ ଥାଳି ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ସବୁ ଆଇଟମ୍ ଦେଉଛନ୍ତି। ତ ଇଏ ଦେଖିପାରୁଥିବେ ଉଷୁନା ଭାତ, ଗୋଟେ କାକୁଡ଼ି ଦେଉଛନ୍ତି, କଟା ହେଉଛି ଗୋଲ ଗୋଲ ହେଇ କାକୁଡ଼ି, ଗୋଟେ ଚିପ୍ସ ଦେଉଛନ୍ତି, ଆଉ ଗୋଟେ କୁନ୍ଦୁରି ଆଳୁ ଭଜା ଦେଉଛନ୍ତି। କୁନ୍ଦୁରି ଆଳୁ ଭଜାଟା ଦେଖୁଛନ୍ତି ତ। ଆଉ ଗୋଟେ ମୁଢ଼ି ଘାଣ୍ଟ ଦେଉଛନ୍ତି, ଆଉ ଗୋଟେ ମୂଳା ଭଜା ଦେଉଛନ୍ତି। ତାପରେ ଆସିଗଲା ଆଜ୍ଞା ଆମର ମେନ୍ ମାଲ, ଯେଉଁଟାକି ମଟନ୍। ଏକ, ଇଏ ଆସିଗଲା ଆଜ୍ଞା ଦୁଇ, ଇଏ ଆସିଗଲା ତିନି, ଇଏ ଆସିଲା ଆଜ୍ଞା ଚାରି। ବହୁତ ଜୋର ଗରମ ହେଉଛି। 4 ପିସ୍ ମଟନ୍ ଆପଣଙ୍କୁ ମିଳିଯିବ ଗିରି ଦାଦାଙ୍କ ମଟନ୍ ଥାଳିରେ। ଆଳୁ ଦେଉନାହାନ୍ତି, ମଟନ୍ ଲଭର୍ ଯେହେତୁ, ତ ମଟନ୍ଟାକୁ ଆଗେ ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ରହିଛି। ଆଉ ସାଙ୍ଗରେ ଆସିଛି ଆଜି ଆମର ଜଣେ ବଡ଼ ଭାଇ ମିଟିନା ଭାଇ। ତ ମିଟିନା ଭାଇ ବି ଆଜି ମଟନ୍ ଟ୍ରାଏ କରୁଛି। ତ ଚାଲନ୍ତୁ ଯିବା ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ରହିଛି। ପ୍ରଥମେ ଗ୍ରେଭି ଟିକେ ଭାତରେ ପକାଇ ନେବା। ତ ବଢ଼ିଆ ଭାବରେ ଗୋଳେଇ ନେବା ମଟନ୍ ଝୋଳଟାକୁ, ଆଉ ସେଥିରେ ଖଣ୍ଡେ ମଟନ୍ ପକାଇ ନେବା। ମଟନ୍ଟା ଦେଖୁଛନ୍ତି ତ, ମଟନ୍ ଆଜ୍ଞା ବଢ଼ିଆ ସିଝିଛି, ଧରୁ ଧରୁ ଛାଡ଼ି ଯାଉଛି ପୁରା, ବହୁତ ବଢ଼ିଆ ସିଝିଛି ମଟନ୍। ତ ଇଏ ଗିରି ଦାଦାଙ୍କର ପ୍ରଥମ ବାଇଟ୍। ତା ସାଙ୍ଗରେ ଟିକେ ମୂଳା ଭଜା, ତା ସାଙ୍ଗରେ ଟିକେ କୁନ୍ଦୁରି ଆଳୁ ଭଜା। ଆଉ ଗୋଟେ ଚିପ୍ସ କରୁଛନ୍ତି, ଯେଉଁଟାକି ପୋଟଳ ଆଉ ଆଳୁ ପକେଇ ଗୋଟେ ମସଲା ଚିପ୍ସ ହେଉଛି। ସାଲାଡ଼ ହିସାବରେ ଆପଣଙ୍କୁ ଗୋଟେ କାକୁଡ଼ି ମିଳିଯିବ, କାକୁଡ଼ି ସାଲାଡ଼, ସାଲାଡ଼ ତ ନୁହଁ, କଟା କାକୁଡ଼ି। ଆଉ ଗୋଟେ ଚିପ୍ସ କରୁଛନ୍ତି, ଚିପ୍ସଟା ଟିକେ ଥଣ୍ଡା ହେଇଯାଇଛି, ଗରମ ଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ତ ଗିରି ଦାଦାଙ୍କ ମୁଢ଼ି ଘାଣ୍ଟରେ ଦେଖୁଛନ୍ତି ତ ମାଛ ମୁଣ୍ଡ ପଡ଼ିଛି, ଗ୍ରୀନ୍ ମଟର ବି ପଡ଼ିଛି, ଆଉ ବହୁତ ସାରା ପରିବା ଆଇଟମ୍ ପଡ଼ି କୋବି ବି ପକେଇଛନ୍ତି। ଗୋଟେ ମୁଢ଼ି ଘାଣ୍ଟ କରୁଛନ୍ତି, ତ ମୁଢ଼ି ଘାଣ୍ଟଟାକୁ ଟିକେ ଟ୍ରାଏ କରିବା। ଇଏ ଥିଲା ଆଜ୍ଞା ମୁଢ଼ି ଘାଣ୍ଟ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ମୁଢ଼ି ଘାଣ୍ଟଟା ଆଜ୍ଞା, ପୁରା ଅଲ୍ଟିମେଟ୍, ବହୁତ ବଢ଼ିଆ ଲାଗିଲା।
ତ ଦେଖିପାରୁଥିବେ, ଗିରି ଦାଦାଙ୍କ ହୋଟେଲରେ ବହୁତ ସାରା ଭିଡ଼ ଲାଗିଲାଣି। ଲୋକମାନେ ବି ଆସି ଖିଆପିଆ କରୁଛନ୍ତି। ଭାଇ ଆମର ବସିକି ଖାଉଛି। ତ ଭାଇ ବି ଆମର ଆଜି ମଟନ୍ ଖାଉଛି, ମିଟିନା ଭାଇ। ଆପଣ ଗିରି ଦାଦାଙ୍କ ପାଖକୁ ଖାଇବାକୁ ଆସିବେ, ପଛରେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଭାତ ଆଉ ମଟନ୍ ଝୋଳ ଆପଣଙ୍କୁ ମିଳିଯିବ। ତ ଏଠିକାର ସ୍ପେଶାଲ ଖାସିୟତ ହେଉଛି ଯେ ସମସ୍ତେ ମଟନ୍ କରୁଛନ୍ତି, କିନ୍ତୁ ଗିରି ଦାଦା ତାଙ୍କର ଗୋଟେ ୟୁନିକ୍ ରହିଛି। ମଟନ୍ ବନେଇବାର ତରିକାଟା ଟିକେ ୟୁନିକ୍ ରହୁଛି। କ'ଣ ୟୁନିକ୍ ରହୁଛି ନା, ସମସ୍ତେ ପିଆଜ, ଅଦା, ରସୁଣ ପକାଇ ମଟନ୍ଟା କରନ୍ତି, କିନ୍ତୁ ଗିରି ଦାଦାଙ୍କର ମଟନ୍ ରୋଷେଇର ରେସିପିଟି ଟିକେ ଅଲଗା ଥିଲା। ଯେହେତୁ ଆମେ ଆସି ପହଞ୍ଚିବା ଡେରି ହେଇଗଲା, ଗିରି ଦାଦା ତାଙ୍କର ପ୍ରିପାରେସନ୍ କରିସାରିଥିଲେ, ପ୍ରାୟ 70% ରୋଷେଇ ହୋଇସାରିଥିଲା। ମଟନ୍ଟା ତିଆରି କରୁଛନ୍ତି, ମଟନ୍ ସାଙ୍ଗରେ ଆଜ୍ଞା ତାଙ୍କର ଅଦା ପଡ଼ୁନାହିଁ, ତାଙ୍କର ପିଆଜ, ରସୁଣ, ବାକି ଅଲଗା ଅଲଗି ମସଲା ପକାଉଛନ୍ତି, ବିଲାତି ଯେମିତି ପଡ଼ିବା କଥା ପଡ଼ୁଛି, କିନ୍ତୁ ତାଙ୍କର ମଟନ୍ କରି ବା ଚିକେନରେ ସେ ଅଦା ବ୍ୟବହାର କରନ୍ତିନି। ତ ଆଉ କିଛି ଆଇଟମ୍ ଆମେ ମଗେଇଥିଲୁ, ଯେଉଁଟାକି ଟ୍ରାଏ କରିବା। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏଥିରେ ଆଳୁ ପଡ଼ୁଛି। ମଟନରେ ଆଳୁ ପଡ଼ୁନାହିଁ, କିନ୍ତୁ ତାଙ୍କ ଚିଙ୍ଗୁଡ଼ିରେ ଆଳୁ ପଡ଼ୁଛି। ଦେଖିପାରୁଥିବେ, ଆଳୁ ସବୁ ଛୋଟ ଛୋଟ ଆଳୁ ପଡ଼ୁଛି। ଆଉ ଏଇ ସାଇଜ୍ର ସବୁ ଚିଙ୍ଗୁଡ଼ି ଆପଣ ପାଇଯିବେ, ଛୋଟ ଛୋଟ ପୁରା ଦେଶୀ ଚିଙ୍ଗୁଡ଼ି। ଆଉ ତା ସାଙ୍ଗରେ ମୁଁ ଗୋଟେ ମଗେଇଥିଲି ମାଛ, ଯେଉଁଟାକି ବେସର ଦିଆହେଇ ଆମ୍ବୁଲ ପଡ଼ିକି ହୋଇଛି ମାଛ ବେସର। ଆଉ ମାଛ ବେସରଟାକୁ ପ୍ରଥମେ ଢାଳିବା, ଆମ୍ବୁଲ ପଡ଼ି ହୋଇଛି ନା, ପୁରା ଦେଶୀ ଷ୍ଟାଇଲରେ କରିଛନ୍ତି। ତ ମାଛ ବେସରଟା ଆଜ୍ଞା ବଢ଼ିଆ ଭାବରେ ଗୋଳେଇ ନେବା। ତ ମାଛ ବେସରର ଇଏ ପ୍ରଥମ ବାଇଟ୍। ଓ, ମାଛ ଖଣ୍ଡେ ଖାଇବା। ମାଛ ବେସର ଆଜ୍ଞା ପୁରା ଅଲ୍ଟିମେଟ୍, ବଢ଼ିଆ ହେଇଛି, ଦେଶୀ ଷ୍ଟାଇଲରେ ବନେଇଛନ୍ତି। ମାଛ ବେସରଟା ମୋତେ ବହୁତ ପସନ୍ଦ ଆସିଲା, ବଢ଼ିଆ ହେଉଛି। ଗିରି ଦାଦାଙ୍କର ଆଉ ଗୋଟେ ଆମେ ଚିଙ୍ଗୁଡ଼ି ଅର୍ଡ଼ର କରିଥିଲୁ, ଯେଉଁଟାକି ଚିଙ୍ଗୁଡ଼ି ଆଳୁ ପଡ଼ି ଗୋଟେ ଝୋଳ ହୋଇଥିଲା। ଏ ଚିଙ୍ଗୁଡ଼ି ଆଳୁ ଝୋଳ ଦେଖୁଥିବେ। ପୁରା ଦେଶୀ ଚିଙ୍ଗୁଡ଼ି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ରହୁଛି। ଚିଙ୍ଗୁଡ଼ିଟା ଟିକେ ହାଲକା ମିଠା ଲାଗିଲା, ମସଲା ବି ଆଜ୍ଞା ଠିକ୍ ଅଛି। ମାଛ ବେସର ଆଉ ଚିଙ୍ଗୁଡ଼ି କରି ପୁରା ଏକ ନମ୍ବର ଆଜ୍ଞା। ପଛରେ ଭାଇ ଆମକୁ ଗୋଟେ ଦେଶୀ ଚିକେନ୍ ଟିକେ ଦେଇଛନ୍ତି, କହିଲେ ଭାଇ ଟିକେ ଟେଷ୍ଟ କର। ଚିକେନ୍ ତ ମୁଁ ବିଶେଷ ଖାଏନି। ଦେଖିପାରୁଥିବେ ଦେଶୀ ଚିକେନ୍ ଏଇଟା। ଦେଶୀ ଚିକେନରେ ଆଜ୍ଞା ଅମୃତଭଣ୍ଡା। ଟ୍ରାଏ କରିବା ଦେଶୀ ଚିକେନଟା କେମିତି କ'ଣ ହେଇଛି ଆଜ୍ଞା। ଦେଶୀ ଚିକେନ୍, ଦେଶୀ ଚିକେନର ଗୋଟେ ଖାସିୟତ ହେଉଛି ଯେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ମଟନ୍ ସାଙ୍ଗରେ ସମାନ। ଦେଶୀ ଚିକେନଟା ଆଜ୍ଞା ଆଉ ଟିକେ ସିଝିଥାନ୍ତା, ଫିର୍ ବି ଭଲ ଅଛି। ଫାଇନାଲି ଆଜି ଗିରି ଦାଦାଙ୍କ ପାଖରେ ଖାଇବା ହେଇଯାଇଛି ଆମର ଆଜ୍ଞା କମ୍ପ୍ଲିଟ୍। ଖାଇବାର ଟେଷ୍ଟ ଆଜ୍ଞା ବହୁତ ଆଭରେଜ୍ ଥିଲା। ମଟନଟା ଆଜ୍ଞା ଯେତିକି ମୁଁ ଭାବି ଯାଇଥିଲି ସେତିକି ସାଟିସ୍ଫାକ୍ସନ୍ କରିପାରିଲାନି। ନିଆଁ ପାଣିର କଥା, କେତେବେଳେ କ'ଣ ହୋଇଥିବ, ତ କାହାକୁ ବଦନାମ କରିବା ଉଦ୍ଦେଶ୍ୟ ଆମର ନାହିଁ। ତ ଏତିକି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଗିରି ଭାଇଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହେଁ ଯେ ଆପଣ ଯେଉଁ ଅଦାଟିକୁ ସ୍କିପ୍ କରୁଛନ୍ତି, ଯେଉଁ ରସୁଣ ପିଆଜ ପକାଇ ଅଲଗା ମସଲା ଦେଇ ଯେଉଁ ମଟନଟି ବନାଉଛନ୍ତି, ଅଦାଟାକୁ ଆଜ୍ଞା ଆଡ଼୍ ରଖନ୍ତୁ, ବହୁତ ବଢ଼ିଆ ହେବ। କିନ୍ତୁ ତାଙ୍କର ଯେଉଁ ମାଛ ବେସର ଗୋଟେ ଆମ୍ବୁଲ ପକାଇ କରୁଥିଲେ ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ମାଛ ଘାଣ୍ଟଟା ବି ଆଜ୍ଞା ପୁରା ନମ୍ବର ୱାନ୍, ବହୁତ ବଢ଼ିଆ ଥିଲା। ମାଛ ଆଇଟମ୍ ଉପରେ ତାଙ୍କର ଆଜ୍ଞା ସବୁ ବହୁତ ବଢ଼ିଆ ଥିଲା ଖାଇବା, କିନ୍ତୁ ମଟନଟା ଆଜ୍ଞା ଆଜି ଫିକା ପଡ଼ିଗଲା। ତାଙ୍କର ସାଧା ଆଇଟମ୍ ବି କିଛି ଥିଲା, ଯେଉଁଟାକି କୁନ୍ଦୁରି ଭଜା, ମୂଳା ଭଜା ଆଉ ଗୋଟେ ପୋଟଳ ଆଳୁ ଚିପ୍ସ ହେଉଥିଲା, ଯେଉଁଟାକି ଆଜ୍ଞା ବହୁତ ବଢ଼ିଆ ଥିଲା। ତ ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Vlog. ରହିଲି, ଜୟ ଜଗନ୍ନାଥ।